ବୁଝା ବୁଝା। ହେ କଣ୍ଟ୍ରାକ୍ଟର ବାବୁ, ଆପଣ ଘର ମପା ମପି ତୋଳା ତୋଳି ପାଇଁ ଏକ୍ସପର୍ଟ। ଆମେ ହେଲୁ ସାଦା ସିଧା ସରଳ ଆଲବମ୍ ଡାଇରେକ୍ଟର। ଲୋକଙ୍କୁ ପଟାପଟି କରିବା ମାଷ୍ଟର। ଆମେ ଏମିତି ପଟେଇ ଦେବୁ, ଲୋକ ଆମ କଥାରେ ଭଲ ହେଇଯିବେ। କ'ଣ କହିଲେ? କ'ଣ ମାଛ ତେଲରେ ମାଛ ଭଜା।
ଓହୋ, ସରି ସରି କହିଲି, କ୍ଷମା କର। ଶୁଣ, ତମେ ଗୋଟେ କାମ କର, ତମର ସୈନ୍ୟ ସାମନ୍ତକୁ ଧରି ବେଳ କାଳ ଦେଖି ଠପ୍ କିନା ଡେଇଁ ପଡ଼। କୃପଣ ବାବୁର ଲକ୍ଷେ ଟଙ୍କାକୁ ପଟି ମାରି ତାକୁ ହଜମ କରିବାର ବନ୍ଦୋବସ୍ତ କର।
ସେ ଯାହା ବି ହଉ, କଣ୍ଡିସନ 50-50।
ବୁଝା ବୁଝା। No no, 50-50 no. ଖେଡ଼କୁ ଆସ, ନହେଲେ ଜିରୋ କରିଦେବି। ମୋ ହାତରେ ପାୱାର ଅଛି, ପାୱାର।
ଭୁଜାଲି ଭୁଜାଲି।
ସାର୍, ସାର୍, ସାର୍।
ତୁ ଷଣ୍ଡକୁ ଭାଗବତ ପଢାରି। ସରି ଡାଇରେକ୍ଟର, ପିଲା ଲୋକ ତ, ସିଏ କୁଆଡ଼େ ଜାଣିବ ଆପଣଙ୍କ ଖାଦି କଥା।
କରେକ୍ଟ କରେକ୍ଟ କରେକ୍ଟ। ସେ କ'ଣ ବୁଝିବ? ସେ କ'ଣ ବୁଝିବ? ଟିଭି ଖୋଲିଲେ ଆମ ସାର୍, ପେପର ଲେଉଟେଇଲେ ଆମ ସାର୍। ଆମ ସାର୍ ନାଚିଲେ ଦୁନିଆ ନାଚିଲା, ଆମ ସାର୍ ହସିଲେ ଦୁନିଆ ହସିଲା, ଆଉ ଆମ ସାର୍ ଗାଇଲେ ଦୁନିଆ ଗାଇଲା। ସାର୍ ଆମର ଚଳିତ ବର୍ଷର ସୁପରହିଟ୍ ଆଲବମ୍ ଡାଇରେକ୍ଟରଟି।
ହ୍ୟାଣ୍ଡେଲ। ବୁଝା ସାର୍ଙ୍କୁ, ବୁଝା ବୁଝା।
ସାର୍, ସେମାନେ full understand.
Sorry sir, sorry sir, ଛୋଟ ମୁହଁରେ ବଡ଼ କଥା। ଇଏ ଲକ୍ଷ ଟଙ୍କା ପାଇଁ ଆମ ସଂସ୍ଥା ବି କିଛି କମ୍ ପରିଶ୍ରମ କରିନି। ଆଉ ସେଥିରୁ ଯଦି ବାଦ ପଡ଼ିଯିବ, ତାହେଲେ ସଂସ୍ଥା ଚାଲିବ କେମିତି?
କଥାରେ ଅଛି ପରା, ଏକତାର ବଳ। ତମ ସଂସ୍ଥା ଆମ ସଂସ୍ଥା ମିଳିକି ଏକ ହେଇଗଲା, ବୁଝିଲ? ଯେମିତିକି ଭାରତ ପାକିସ୍ତାନ ମିଶିଗଲେ, ଆଉ ଏ ମିଳିତ ଶକ୍ତିକୁ ଆମେରିକା କ'ଣ ପାରିବ?
Okay okay, good, very good, very nice sir. ବଢ଼ିଆ ପ୍ରସ୍ତାବ। ସେମାନେ ଘର ତୋଳିବାକୁ ପଠେଇବେ।
ଆଉ ଆମେ ଆଲବମ୍ ପ୍ରଡକ୍ସନ କରିବା।
ଆଉ ତମେ ଆଲବମ୍ ପ୍ରଡକ୍ସନ କରିବାକୁ ପଟେଇବ।
ଆମେ ଘର କରିବା ବାହାନାରେ ସବୁ ହଜମ କରିବା।
ପୂଜନୀୟ ବାପା ଓ ବୋଉ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ମାମୁଁ, ଭାଇ ଓ ବାଉଣ୍ଡ୍ରି ଭିତରେ ଥିବା ସମସ୍ତ ମଣିଷ, କୀଟପତଙ୍ଗ, ସରୀସୃପ ସମସ୍ତଙ୍କୁ ମୋର ଯଥାମାନ୍ୟ ପ୍ରଣାମ ଜଣାଇଦେବେ, ଏଥିପାଇଁ ଅନୁରୋଧ କରୁଛି। ବାପା, ଆଲବମ୍ ଆଉ ମୋର ମିସ୍ ରୀନା ପରସ୍ପର ଭିତରେ କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ। ତେଣୁ ବାପା, ମୋ ପ୍ରତି ଘୋର ବିଦ୍ରୋହରୁ ତ୍ରାହି ପାଇବା ପାଇଁ ମୁଁ ଏକ ଟାଣୁଆ ନିଷ୍ପତ୍ତି ନେଇଛି। ଏ ଘର ଛାଡ଼ିକି ଚାଲି ଯାଉଛି। ମୋତେ କେହି ଖୋଜିବାକୁ ଚେଷ୍ଟା କରିବେନି, ବରଂ ବେଶୀ ସମୟ ଆପଣମାନେ ଟିଭି ଦେଖିବାକୁ ମୁଁ ଅନୁରୋଧ କରୁଛି, କାରଣ କେତେବେଳେ ମୁଁ ଟିଭି ଭିତରେ ଆସିଯାଇପାରେ। ଇତି, ଆପଣଙ୍କର ଆଲବମ୍ କୁଇନ୍ ରୀନା।